ନମୋ ଭଗବତେ ବାସୁଦେବାୟ। ଆଚ୍ଛା, ଏଇଭଳି ଭାବରେ ଦକ୍ଷ କ୍ରୋଧାନ୍ୱିତ ହେଇ ଯେତେବେଳେ ଶିବଜୀଙ୍କୁ ଭର୍ତ୍ସନା କରି ଚାଲିଗଲେ, ସ୍ଥାନ ତ୍ୟାଗ କରିକି ସଭାସଦଙ୍କୁ ତ୍ୟାଗ କରି ଶିବଜୀ ଚୁପଚାପ ବସିଥିଲେ ନୀରବ ଦ୍ରଷ୍ଟା ଭାବରେ। ତାପରେ ଶିବଜୀଙ୍କର ନନ୍ଦୀ ନା କି ଅଭିଶାପ, ନନ୍ଦୀ ଅଭିଶାପ ଦେଲେ। ଏବେ ପରସ୍ପର ଅଭିଶାପ ଦେବେ। ଅଭିଶାପ ଦିଆ ନିଆ ହେବା ପରେ ବର୍ତ୍ତମାନ ଭୃଗୁମୁନି ମଧ୍ୟ ଅଭିଶାପ ପ୍ରଦାନ କରୁଛନ୍ତି, ଶାପ ପ୍ରଦାନ କରୁଛନ୍ତି। ତାହେଲେ ଏଇଭଳିଆ 30 ଶ୍ଲୋକ ଆମେ ଅତିକ୍ରମ କରିଥିଲେ। ଆଜି 31 ଶ୍ଲୋକ। ଏଷ ଏବ ହି ଲୋକାନାଂ ଶିବ ପନ୍ଥା ସନାତନଃ ଯଂ ପୂର୍ବେ ଚାନୁ ସନ୍ତସ୍ତୁଃ ଯତ ପ୍ରମାଣଂ ନରା ଜନାର୍ଦ୍ଦନ। କହୁଛନ୍ତି ତୁମେମାନେ ନିଶ୍ଚିତ ଭାବରେ କଣ ହବ ନା, ଭୃଗୁମୁନି ଦଉଛନ୍ତି ଶାପ, ଏ ଶିବଗଣ, ଶିବଙ୍କର କଣ ତୁମେ ମନେ ରଖ, ମାନବ ସଭ୍ୟତାର ମଙ୍ଗଳ ନିମିତ୍ତ ବେଦ ଶାସ୍ତ୍ର ବେଦ ଯିଏକି ଶାଶ୍ୱତ ସାଧନ ବିଧି ପ୍ରଦାନ କରନ୍ତି, ଏହା ପୂର୍ବେ କଡ଼ାକଡ଼ି ଭାବରେ ପାଳିତ ହେଉଥିଲା। ଏହାର ଏକ ପ୍ରକୃଷ୍ଟ ବଳିଷ୍ଠ ଉଦାହରଣ ହେଉଛନ୍ତି ଭଗବାନ ଜନାର୍ଦ୍ଦନ, ଯାହା ଯିଏ ସମୁଦ୍ର ମଙ୍ଗଳାକାଂକ୍ଷୀ। ସେଇ ଏହା ପୂର୍ବେ ଏଇଟା ହେଉଥିଲା, କିନ୍ତୁ ବର୍ତ୍ତମାନ ତୁମେ ପାଷଣ୍ଡୀ, ତୁମେ ବେଦ ମାନିବ ନାହିଁ। ଏ କଥା ସେ ପୁଣି କହୁଛନ୍ତି। ଭୃଗୁ କହୁଛନ୍ତି, ତଦ ବ୍ରହ୍ମ ପରମଂ ଶୁଦ୍ଧଂ ସତାଂ ବର୍ତ୍ମ ସନାତନಂ ବିଗ୍ରହ୍ୟ ଜାତ ପାଷାଣ୍ଡଂ ଦୈବଂ ବୋ ଯତ୍ର ଭୂତରାଟ। ତୁମାନେ ସେଇ କହୁଛନ୍ତି ଯଦ ବ୍ରହ୍ମ ପରମଂ ଶୁଦ୍ଧಂ, ଯୋଉ ବେଦ ହଉଛି ପରମ ଶୁଦ୍ଧ ଜିନିଷ, ସାଧୁମାନଙ୍କର ହଉଛି ସନ୍ମାର୍ଗ। ତୁମେମାନେ ସେଇ ପରମ ବିଶୁଦ୍ଧ ସାଧୁମାନଙ୍କର ଅବଲମ୍ବନୀୟ ସନ୍ମାର୍ଗକୁ ସ୍ୱରୂପ ବେଦ ନିନ୍ଦା କରୁଥିବା ହେତୁ ତୁମେମାନେ ଯେହେତୁ ବେଦକୁ ନିନ୍ଦା କଲ, ତେଣୁକରି ତୁମେମାନେ ଅର୍ଥାତ୍ ଭୂତପତି ଶ୍ରୀଜୀବଜୀଙ୍କର ଅନୁଚର ମାନେ ନିଶ୍ଚିତ ଭାବରେ ପାଷାଣ୍ଡତା ସ୍ତରକୁ ଅଧପତିତ ହେବେ। ବେଦକୁ ନିନ୍ଦା କଲ, ଅତଏବ ତୁମେମାନେ ପାଷାଣ୍ଡି ହବ। ଯେ ବେଦ ନିନ୍ଦା କରେ ସେ ହଉଛି ପାଷଣ୍ଡୀ। ଏଇଭଳି ଅଭିଶାପ ଦେଲେ, ତେଣୁ ସେମାନେ ପାଷଣ୍ଡୀ ହବ। ତେଣୁ ମୈତ୍ର କହୁଛନ୍ତି, ହେ ବିଦୁର, ଏବେ ଶୁଣ, ଏଭଳି ଭାବରେ ପରସ୍ପର କଣ ଶାପ ପ୍ରଦାନ, ଶାପ ଦିଆ ନିଆ ହେଉଥିଲେ, ଉଭୟ ଉଭୟକୁ ଅଭିଶାପ ପ୍ରଦାନ କରୁଥିଲେ। ସେଇ ସମୟରେ ଶିବଜୀ ଦେଖିଲେ ଇଏ ପରିସ୍ଥିତିଟି ବହୁତ ଅଧିକ ବଢି ବଢି ଚାଲିଛି। ତେଣୁକରି ସେ କଣ କଲେ? ତସୈବ ଶ୍ରୀ ମୈତ୍ରବାଚ, ମୈତ୍ର କହିଲେ, ହେ ବିଦୁର, ଶିବଜୀ କଣ କଲେ? ତସୈବଂ ବଦତଃ ଶାପଂ ଭୃଗଃ ସ ଭଗବାନ ଭବଃ ନିଶ୍ଚକ୍ରାମ ତତଃ କିଞ୍ଚିତ୍ ବିମନା ଇବ ସାନୁଗଃ। କହିଲେ ତସୈବଂ ତସ୍ୟ ଏବଂ ବଦତ, ଏଇଭଳି କଥୋପକଥନ ହେବାର ବା ଅଭିଶାପ ଦିଆ ନିଆ ହେବା ସମୟରେ ଶିବଜୀ ଅନୁଚର ଦକ୍ଷ ଓ ଭୃଗୁ ଦଳ ମଧ୍ୟରେ ତେଣୁ କଣ କଲେ? ସାପ ପ୍ରତିଶାପ ଦେବା ପ୍ରଦାନ ଚାଲିଥିବା ବେଳେ ଶିବଜୀ ଦେଖିଲେ ବଡ ବିମନା ହେଇଗଲେ, କହିଲେ ବଡ ଅସୁବିଧା ହଉଛି, ମୋରି ଯୋଗୁଁ ମୋର ଉପସ୍ଥିତିରେ ହିଁ ଏସବୁ ଘଟଣା ଘଟୁଛି, ତେଣୁ ମୁଁ ଏଠି ରହିବା ଉଚିତ ନୁହେଁ। ତେଣୁ ସେ କଣ କଲେ? ନିଶ୍ଚକ୍ରାମ, ନିଷ୍କ୍ରମ ମାନେ କଣ କଲେ? ଚାଲିଗଲେ। ତତଃ କିଞ୍ଚିତ ବିମନା ଏବ ସାନୁଗ, ନିଜର ଅନୁଚରମାନଙ୍କ ସହିତ ମନ ଦୁଃଖରେ ସେଠି ଚାଲିଗଲେ। ମୈତ୍ର କହୁଛନ୍ତି ବିଦୁରକୁ ଯେ ଏଇଭଳି ଭାବରେ ଶିବଜୀ ଦେଖିଲେ ଯେ ମୁଁ ଯେପର୍ଯ୍ୟନ୍ତ ଏଠି ଉପସ୍ଥିତ ଅଛି ସେ ପର୍ଯ୍ୟନ୍ତ ଏମାନେ ପରସ୍ପର ଭିତରେ କଣ ହେବେ, ସାପ ଦିଆ ନିଆ, ତେଣୁ ୟା କହି ଚାଲିଗଲେ। ତାପରେ କଣ ହେଲା? ତାପରେ 34 ଶ୍ଲୋକରେ କହୁଛନ୍ତି, ତେ ଅପି ବିଶ୍ୱସୂର୍ଯ୍ୟଂ ସତ୍ରଂ ସହସ୍ର ପରିବତ୍ସରାନ୍ ସମ୍ବିଦାୟ ମହେଶ୍ୱାସ ଯତ୍ରେଜ୍ୟ ବୃଷଭ ହରି। ତାପରେ କହୁଛନ୍ତି ମୈତ୍ର ମୁନି କହିଲେ, ବିଦୁର, ବ୍ରହ୍ମାଣ୍ଡର ପ୍ରଜାପତି ଗଣ ଏହିପରି ଭାବରେ ସମସ୍ତେ ମିଶି ସହସ୍ର ବର୍ଷ ବ୍ୟାପୀ, 1000 ବର୍ଷ ବ୍ୟାପୀ ଯଜ୍ଞାନୁଷ୍ଠାନ କଲେ। କାରଣ ଭଗବାନ ଶ୍ରୀହରିଙ୍କର ଆରାଧନା ନିମିତ୍ତ ଯଜ୍ଞ ହେଉଛି ସର୍ବୋତ୍ତମ ପନ୍ଥା। ଯଜ୍ଞ ବୈ ବିଷ୍ଣୁ। ତାପରେ କଣ ହେଲା? ଆପ୍ଲୁତ୍ୟା ବଭୃଥଂ ଯତ୍ର ଗଙ୍ଗା ଯମୁନାୟା ନିତା ବିରଜେନାତ୍ମନା ସର୍ବେ ଶୋଷଂ ଧାମ ଜୟୁସ୍ତତଃ। ତେଣୁ ହେ ବିଦୁର, ମୈତ୍ର କହିଲେ, ହେ ବିଦୁର, ଯଜ୍ଞାନୁଷ୍ଠାନ ସହସ୍ର ବର୍ଷ ଚାଲିଲା ପରେ ସମସ୍ତ ବିଶ୍ୱ ସ୍ରଷ୍ଟାଗଣ ଯଜ୍ଞର ସପନ କରି ଗଙ୍ଗା ଯମୁନା ନଦୀର ସମ୍ମିଳିତ ସ୍ଥାନରେ ସ୍ନାନ କଲେ। ଏ ପ୍ରକାର ସ୍ନାନକୁ ଅବଭୃତ ସ୍ନାନ କୁହାଯାଏ। ଏହିପରି ଭାବରେ ସେମାନେ ନିର୍ମଳ ଅନ୍ତଃକରଣ ହୋଇ ସ୍ୱ ସ୍ୱ ଧାମକୁ ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ଯଜ୍ଞ ସରିଗଲା, ଯିଏ ଯାହା ଧାମକୁ କୋଉଠି ଗଲେ? କୋଉଠି ଗଲେ? ଧାମକୁ ପ୍ରତ୍ୟାବର୍ତ୍ତନ କଲେ। 1100 ବର୍ଷ ହେଇଗଲେ, କିନ୍ତୁ ଗୁଡ଼େ ଅଭିଶାପ ଦିଆ ନିଆ ହେଇଗଲେ। ହେଁ, ଏଇଗୁଡ଼ା ଅଭିଶାପ ଦିଆ ନିଆ ପରେ କଣ ହେଲା? ଆଉ ଥରେ କଣ ହବ? ଯଜ୍ଞ ହବ। ମନେ ଆଉ ଥରେ ଯଜ୍ଞ ହବ। ଏବଂ ସେ ଯଜ୍ଞରେ ବ୍ରହ୍ମା କଣ କରିବେ? ଦକ୍ଷକୁ କଣ କରିବେ? ମୁଖିଆ ବନାଇଦେବେ ଯଜ୍ଞରେ। ହଁ, ଦେଖିତେ ଦକ୍ଷ ତ ନିମନ୍ତ୍ରଣ ପଠେଇବେ ସବୁ ଜାଗାକୁ, କିନ୍ତୁ ଶିବଜୀକି ନିମନ୍ତ୍ରଣ କରିବେ। ଯେତେବେଳେ ସମସ୍ତେ ଆସୁଥିବେ ଆକାଶ ମାର୍ଗରେ, ପାର୍ବତୀ ଜାଣିବେ, କଥାବାର୍ତ୍ତା ଶୁଣିବେ, ଜାଣିବେ। ସେଠୁ ସିଏ କହିବେ, ବାପା ଯଜ୍ଞ କରୁଛନ୍ତି, ଆମେ ଯାଉନେ, ଯିବା ଯିବା ଚାଲ। ଶିବଜୀ ମନା କରିବେ। ମନା କଲା ପରେ କଣ ହବ? ପାର୍ବତୀ ବାଧ୍ୟବସ୍ଥା ଆସିବେ। ଆସିଲା ପରେ ଶିବ ନିନ୍ଦା ହବ। ଶିବ ନିନ୍ଦା, ପାର୍ବତୀ ସହିତ ଏଇଠୁ ଆସିବ ଗଣ୍ଡଗୋଳ ଆରମ୍ଭ, ବହୁତ ବଡ ଗଣ୍ଡଗୋଳ ହବ।